ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠ ସେଟ୍ ବିଷୟରେ ପଢ଼ିବା। ଆଚ୍ଛା, ସେଟ୍ ଗୋଟେ ତତ୍ତ୍ୱ। ତାହାକୁ କିଏ ପ୍ରବର୍ତ୍ତନ କରିଥିଲେ? George Cantor. George Cantor set ତତ୍ତ୍ୱର ପ୍ରବର୍ତ୍ତକ ଥିଲେ। ଏଇଟା ହେଉଛି 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପ୍ରଶ୍ନ ଆସେ। ସେଟ୍ ଆଉ ତାହାର ଉପାଦାନ। ସେଟ୍ ଆଉ ସେଟ୍ କହିଲେ ଆମେ ବୁଝିବା କେତେକ ବସ୍ତୁର ସମାହାର। ସମାହାର କହିଲେ ସମଷ୍ଟି, ସୋଫା ସେଟ୍, ବାସନ ସେଟ୍ ଏସବୁ। ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ, ତାହାକୁ ସେଟ୍ର ଉପାଦାନ ବୋଲି କୁହାଯାଏ। ମନେକର ଆମେ ଗୋଟେ ବାସନ ସେଟ୍ କହିବା, ତାଟିଆ, କଂସା, ଚଟୁ, ବେଲା ସବୁ ତା ଭିତରେ ଯାଉଛି। ତ ସେସବୁ ହେଉଛି ସେଟ୍ର ଉପାଦାନ। ଆମେ ବୁଝିପାରିବା ଏ ଦୁଇଟି ସେଟ୍ ଆଉ ତା'ର ଉପାଦାନର ସଂଜ୍ଞା ନାହିଁ। ତ ଏଗୁଡ଼ିକୁ କ'ଣ କୁହାଯାଏ? ସଂଜ୍ଞାବିହୀନ ପଦ। ବର୍ତ୍ତମାନ କେତୋଟି ଉଦାହରଣ ନେଇ ବୁଝିବା। ମନେକର ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣର ସେଟ୍। ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣର ସେଟ୍ର ଉପାଦାନ ହେଉଛି A, E, I, O, U। ତ ଏଇଠି ଉପାଦାନ ଗୁଡ଼ିକ ଆମେ ଜାଣିଲେ। ଉପାଦାନକୁ କୁଟିଳ ବନ୍ଧନୀ ମଧ୍ୟ ଲେଖାଯାଏ। ଯେତେବେଳେ ସେଟ୍ ଲେଖାଯାଏ, କୁଟିଳ ବନ୍ଧନୀ ଭିତରେ ଲେଖାଯାଏ। ସେଟ୍ର ଲିଖନ ପଦ୍ଧତି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆପଣମାନେ ଏତିକି ମନେ ରଖିଥାନ୍ତୁ, ସେଟ୍ର ଲିଖନ ସମୟରେ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ଆଉ ସେଟ୍ର ଉପାଦାନ ଯେଉଁ ଲେଖାଯାଏ, ଦୁଇଟି ଉପାଦାନ ମଧ୍ୟରେ କମାର ବ୍ୟବହାର କରାଯାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସେଟ୍ର ଉପାଦାନ ଲେଖିଛି, ଏଠି ସେଟ୍ ଭିତରେ ଉପାଦାନ ଲେଖିଛି। ସେ ମଧ୍ୟରେ ଦୁଇଟି ସେଟ୍ ମଧ୍ୟରେ ତାର କମା ବ୍ୟବହାର କରାଯାଇଛି। କେତେକ ସମୟରେ ସେଟ୍ର ଉପାଦାନ ସ୍ଥିର କରି ହୁଏ ନାହିଁ। ଉଦାହରଣ ସ୍ୱରୂପ ଗୋଟିଏ ସୁନ୍ଦର ଫୁଲ। ଏ କ୍ଷେତ୍ରରେ କେଉଁ ଫୁଲଟି ସୁନ୍ଦର? କାହିଁକିନା ସୁନ୍ଦରତା ସମସ୍ତଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। କାହାକୁ କେଉଁ ଫୁଲ ସୁନ୍ଦର ଲାଗିଥାଏ, ତେଣୁ ସୁନ୍ଦର ଫୁଲର ଗୋଟେ ସେଟ୍ ଆମେ କହିପାରିବା ନାହିଁ। ଏବେ ବର୍ତ୍ତମାନ ଯେତିକି ପଢ଼ିଲେ ସେତିକି ଆଧାରରେ କେତେକ ପ୍ରଶ୍ନ ଦେଖିବା। ଇଂରାଜୀ ଭାଷାର ବର୍ଣ୍ଣମାଳାର ଉପାଦାନ ଗୁଡ଼ିକ ଲେଖିବା। ଇଂରାଜୀ ଭାଷାର ବର୍ଣ୍ଣମାଳାର ଉପାଦାନ ଲେଖିଲା ବେଳେ ମୁଁ ଏଠି ଲେଖୁଛି A, B, C, D, ଏହିପରି ଭାବେ ଆମେ ଜେଡ଼୍ ପର୍ଯ୍ୟନ୍ତ ଲେଖିବା। ନେକ୍ସଟ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ସେଟ୍ର ଉପାଦାନ ସଂଖ୍ୟା ଲେଖ। ତ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ସେଟ୍ର ଉପାଦାନ ଏଠି ଲେଖୁଛି ମୁଁ 1, 3, 5, 7 ଆଉ 9। ନେକ୍ସଟ ପ୍ରଶ୍ନ, ସପ୍ତାହର ଦିନମାନଙ୍କର ସେଟ୍। ସପ୍ତାହର ଦିନମାନଙ୍କର ସେଟ୍ ଲେଖିଲେ ଲେଖିବା ଆମେ ରବିବାର, ସୋମବାର, ଏହିପରି ଶନିବାର ପର୍ଯ୍ୟନ୍ତ ଲେଖିବା। ଶନିବାର ପର୍ଯ୍ୟନ୍ତ ଲେଖିବା। ମଝିରେ ମୁଁ ଡଟ୍ ଡଟ୍ ଦେଇଦେଇଛି, ଆପଣମାନେ ପୁରା ଲେଖିବେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସେଟ୍ର ଉପାଦାନ ସଂଖ୍ୟା ଆଧାରରେ ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସସୀମ ସେଟ୍ ଆଉ ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ସଂଖ୍ୟା ସୀମିତ, ତା ଅର୍ଥ ଆମେ ତାକୁ ଗୋଟି ଗୋଟି କରି ଗଣିପାରିବା, ତାହାକୁ ସସୀମ ସେଟ୍ କୁହାଯାଏ। ଉଦାହରଣରେ ଗୋଟେ ମୁଁ ବୁଝେଇବି, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଏଠାରେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଲେଖିଲେ ଆମେ ଲେଖୁଛନ୍ତି A, E, I, O, U। ଏଠି ଆମେ ଯଦି ଗଣିବା A, E, I, O, U, ଏହାର ଉପାଦାନ ସଂଖ୍ୟା କେତୋଟି ହେବ? 5ଟି। ତା ଅର୍ଥ ମୁଁ ଏଠି ଉପାଦାନ ସଂଖ୍ୟା ଗଣି ପାରୁଛି। ତ ଏ ସେଟ୍ ହେବ ସସୀମ ସେଟ୍। ଏବେ ପଢ଼ିବା ଅସୀମ ସେଟ୍। ଅସୀମ ସେଟ୍ କହିଲେ ଯେଉଁ ସେଟ୍ର ଉପାଦାନ ସଂଖ୍ୟା ଅସୀମ, ଅର୍ଥାତ୍ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ ନାହିଁ, ତାହାକୁ ଅସୀମ ସେଟ୍ କୁହାଯାଏ। ଉଦାହରଣ ସ୍ୱରୂପ ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍ କହିଲେ 1, 2, 3, 4, 5, 6, ଆମେ ଯେତେ ବି ଗଣିପାରିବା, ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ଆମେ ଗଣିପାରିବା। ତେଣୁ ଏଇଟି ହେଉଛି ଗଣନ ସଂଖ୍ୟାର ସେଟ୍, ଅସୀମ ସେଟ୍। ଆମେ ଏଠି ଲେଖିପାରିବାନି ଏହାର ଉପାଦାନ ସଂଖ୍ୟା 5ଟି କି 10ଟି, କିଛି ଲେଖିପାରିବା ନାହିଁ। ତେଣୁ ଏ ହେଉଛି ଅସୀମ ସେଟ୍। ଓଡ଼ିଶାର ରାଜ୍ୟମାନଙ୍କର ସେଟ୍। ଓଡ଼ିଶାର ରାଜ୍ୟମାନଙ୍କର ସେଟ୍ ହେଉଛି ସସୀମ ସେଟ୍। କାହିଁକି? ଓଡ଼ିଶାର ରାଜ୍ୟମାନଙ୍କ ସଂଖ୍ୟା ହେଉଛି 28, ଆମେ ଜାଣିଛନ୍ତି। ତେଣୁ ଇଏ ହେଉଛି ସସୀମ ସେଟ୍। ସସୀମ କହିଲେ ଆମେ ଯାହାକୁ ଗଣିପାରିବା। ଇଂରାଜୀ ବର୍ଣ୍ଣମାଳାର ସେଟ୍। ଇଂରାଜୀ ବର୍ଣ୍ଣମାଳାରେ ମଧ୍ୟ 26ଟି ବର୍ଣ୍ଣ ଅଛି, ଆମେ ଜାଣିଛନ୍ତି। ତେଣୁ ଇଏ ହେଉଛି ସସୀମ ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ କହିଲେ ଆମେ ଆର ଉପାଦାନ ସଂଖ୍ୟା ଗଣିପାରିବା ନାହିଁ, ଇଏ ହେଉଛି ଅସୀମ ସେଟ୍। ଅଷ୍ଟମ ଶ୍ରେଣୀର ବହିମାନଙ୍କର ସେଟ୍। ଅଷ୍ଟମ ଶ୍ରେଣୀର ବହିମାନଙ୍କର ସେଟ୍ କହିଲେ ଆମେ ଗଣିପାରିବା, ସିଏ ହେଉଛି ସସୀମ ସେଟ୍। କେତୋଟି ବହି ଅଛି ତୁମର, ତୁମେ କ'ଣ ଗଣିପାରିବ ନା ଗଣିପାରିବନି? ଗଣିପାରିବ। ତେଣୁ ଅଷ୍ଟମ ଶ୍ରେଣୀର ବହିମାନଙ୍କର ସେଟ୍ ହେଉଛି ସସୀମ ସେଟ୍। ଆକାଶର ତାରାମାନେ, ଆକାଶର ତାରାମାନଙ୍କୁ ଆମେ ଗଣିପାରିବା ନାହିଁ, ତେଣୁ ସିଏ ହେଉଛି ଅସୀମ ସେଟ୍। ଆଶା କରୁଛି ଆପଣମାନଙ୍କର ସାହାଯ୍ୟରେ ଏହି ଭିଡ଼ିଓ ଲାଗିପାରିବ। ଧନ୍ୟବାଦ।